ଥିଲେ ବ୍ୟାଟେରୀ, ଏବେ ବନ୍ଧା ହେଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ରୁ ଲୁଟ୍ କରିଥିଲେ ବ୍ୟାଟେରୀ ସବୁ। ତେବେ ପୋଲିସ ହାତରେ ପଡ଼ିଛନ୍ତି 4 ଜଣ ବ୍ୟାଟେରୀ ଲୁଟେରା। ଚଳିତ ମାସ 9 ତାରିଖରେ ଏକାବେଳେକେ ଘସିପୁରା ବଜାରରେ ଥିବା ୟୁକୋ ବ୍ୟାଙ୍କ ଓ କାନାରା ବ୍ୟାଙ୍କର ଏଟିଏମ୍ରୁ ବ୍ୟାଟେରୀ ଲୁଟ୍ ଘଟଣା ପରେ ପୋଲିସ ଲୁଟେରାଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଅଧିକ ଅନୁସନ୍ଧାନ ପରେ ଏକ କାରରେ ଆସି ଏମାନେ ଲୁଟପାଟ ପାଇଁ ଉଦ୍ୟମ କରୁଥିବା ବେଳେ ଗତକାଲି ରାତିରେ ମାଡ଼ି ବସିଥିଲା ପୋଲିସ। ତେବେ ଏଥିରେ 4 ଜଣ ଅଭିଯୁକ୍ତ ଧରାପଡ଼ିଥିଲେ। ତେବେ 4 ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ ଜିଲ୍ଲା ବେଲପଦା ଅଞ୍ଚଳର ମାନସ ନାୟକ, ଅନୁଗୁଳ ଜିଲ୍ଲା ଜରପଦା ଅଞ୍ଚଳର ସାଗର ସାହୁ ମୁଖ୍ୟ ଅଭିଯୁକ୍ତ ହୋଇଥିବା ପୋଲିସ କହିଛି। ସେହିଭଳି ଅନ୍ୟ ଜଣେ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମାନସ ଓ ସାଗର ଏହି କାର ଭଡ଼ା କରି ବ୍ୟାଟେରୀ ଲୁଟିବାରେ ଭୁବନେଶ୍ୱର ବାଲିଆପାଟଣା ଥାନା ନୂଆପାଟଣା ଗାଁର ଟୁକୁନା ବେହେରାଙ୍କୁ ବିକ୍ରି କରିଥିଲେ। ତେବେ ସମସ୍ତ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ରେ ବ୍ୟବହୃତ କାର, 9ଟି ବ୍ୟାଟେରୀ ଓ 4ଟି ମୋବାଇଲ ଫୋନକୁ ଜବତ କରିଛି।
ଗତ 9 ତାରିଖ ଦିନ ଘସିପୁରା ଥାନା ଏରିଆରେ ଦୁଇଟା ବ୍ୟାଙ୍କ ଏଟିଏମ୍ରୁ ଟୋଟାଲ 9 ଗୋଟି ବ୍ୟାଟେରୀ ଚୋରି। ଏ ସଂକ୍ରାନ୍ତ ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ତଦନ୍ତ କରିବା ସମୟରେ ଆଇଆଇସି ଘସିପୁରା ଟିମ୍ ସସ୍ପେକ୍ଟମାନଙ୍କୁ ଫଲୋଅପ୍ କରି ଡିଫରେଣ୍ଟ ପ୍ଲେସେସରୁ 4 ଜଣ ଏକ୍ୟୁଜକୁ ଆଜି ଘସିପୁରା ଥାନାରେ ଆମେ ଗିରଫ କରିଛୁ। ତ ଚୋରି ଯାଇଥିବା ସମସ୍ତ 9 ଗୋଟି ବ୍ୟାଟେରୀକୁ ରିକଭରି କରାଯାଇଛି। ସେମାନେ ଏକ କାର୍ ବ୍ୟବହାର କରିଥିଲେ, ଯେଉଁଥିରେ କି ସେମାନେ ବାହାରୁ ଭୁବନେଶ୍ୱରରୁ ଆସି ଦେଖୁଛନ୍ତି। ସକାଳ ସମୟରେ ପେଟ୍ରୋଲିଂ ବନ୍ଦ ହେଇଗଲା ପରେ, ଚଳପ୍ରଚଳ ଚାଲିଲା ପରେ ସେମାନେ ସେ ଭିତରକୁ ଆସି ଅତି କମ୍ ସମୟ ଭିତରେ ବ୍ୟାଟେରୀ ନେବାର ଟେକ୍ନିକ୍ ଜାଣିଛନ୍ତି, ସେମାନେ ନେଇକି ପଳେଇ ଯାଉଛନ୍ତି। ଡିଫରେଣ୍ଟ ଏରିଆରେ କରିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଆମର ଯେଉଁ ଦୁଇଟା କେସ୍ ହେଇଥିଲା, ସେ କେସ୍ର ସମସ୍ତ ବ୍ୟାଟେରୀ ରିକଭରି ହେଇଛି।
ପୂର୍ବରୁ ଗୋଟେ ଧକଟାରେ ହେଇଥିଲା।
ଧକଟାରେ ଗୋଟେ ଏଟିଏମ୍ କେସ୍ ହେଇଥିଲା, ସେଇ ସଂକ୍ରାନ୍ତ ପଚରାଉଚରା ଚାଲିଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୁରୁଣା କେସ୍ରେ ସମ୍ପୃକ୍ତି ଜଣାପଡ଼ିନି।
କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।